ଦେଶର ସବୁଠାରୁ ବଡ଼ ଜବ୍ ଫ୍ରଡ୍ର ମାଷ୍ଟର ମାଇଣ୍ଡ ଧରମପାଲ ସିଂ ଓଡ଼ିଶାରୁ 1 ଲକ୍ଷ ଚାକିରି ଆଶାୟୀଙ୍କୁ ଠକିଛି। ଓଡ଼ିଶାରେ ତାର ଠକିର ପରିମାଣ 3 କୋଟିରୁ ଅଧିକ ହେବ। 2017 ମସିହାରୁ ଧରମପାଲ ଏହି ଫ୍ରଡ୍ କରି ଆସୁଥିଲା। ସରକାରୀ ବିଜ୍ଞାପନ ଢାଞ୍ଚାରେ ଆଡଭର୍ଟାଇଜମେଣ୍ଟ ଦେଇ ନିଜ ବାନ୍ଧବୀ ପ୍ରତିଭା ସହିତ ମିଶି ଠକେଇ କରୁଥିଲା। ଏଥିରୁ ଆସୁଥିବା ଟଙ୍କା ଗର୍ଲଫ୍ରେଣ୍ଡ ମାଧ୍ୟମରେ ନିଜ ପ୍ରଡକ୍ସନ୍ ହାଉସ୍ରେ ଲଗାଉଥିଲା। ଠକେଇ ଟଙ୍କାରେ ଫିଲ୍ମ ତିଆରି କରିଥିଲା। କ୍ରାଇମବ୍ରାଞ୍ଚର 2 ଦିନର ଅଣ୍ଡର କଭର ଅପରେସନରେ ଧରାପଡ଼ିଥିଲା ମାଷ୍ଟର ମାଇଣ୍ଡ। ମୁମ୍ବାଇ, ଦିଲ୍ଲୀ, ଡେରାଡୁନ ଏବଂ ଭୋପାଳରେ କରିଥିଲା ଅଫିସ୍। ହେଡ୍ ଅଫିସ୍ ମୁମ୍ବାଇରେ ରହି ନିଜେ ଅପରେଟ୍ କରି କୋଟି କୋଟି ଟଙ୍କାର ଠକି ସାମ୍ରାଜ୍ୟ କରିଥିଲା। ଏନେଇ କ୍ରାଇମବ୍ରାଞ୍ଚ EOW SP Dilip Tripathi ଏବଂ ତଦନ୍ତକାରୀ ଅଧିକାରୀ ପ୍ରଣତି ସେନାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ସବୁ ଯୁବକଙ୍କର ସ୍ୱପ୍ନ ଥାଏ ପାଠ ପଢ଼ି ସାରି ଚାକିରି କରିବେ। ସେଥିପାଇଁ ସେମାନେ ଚାକିରି ପାଇଁ ବିଭିନ୍ନ କସରତ କରିଥାନ୍ତି, କୋଚିଂ ନେଇଥାନ୍ତି ଓ ବିଭିନ୍ନ ବିଜ୍ଞାପନ ଦେଖି ସେଥିରୁ ଚାକିରି ପାଇଁ ଆପ୍ଲାଏ କରିଥାନ୍ତି। ଆଉ ସରକାରୀ ଚାକିରି ମିଳିବା କେତେକଙ୍କ ଭାଗ୍ୟରେ ଥାଏ। ତେବେ ସରକାରୀ ଚାକିରି ଭଳି ଅବିକଳ ବିଜ୍ଞାପନ ଦେଇ ଏହି ଚାକିରି ଆଶାୟୀଙ୍କୁ ଠକୁଛନ୍ତି ଜବ୍ ଫ୍ରଡ୍। ଦେଶର ସବୁଠାରୁ ବଡ଼ ଜବ୍ ଫ୍ରଡ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଣ୍ଡର କଭର ସାଜି। ଆଉ ସେଥିରେ ସେ ଡିସକ୍ଲେମରରେ ଲେଖିଛନ୍ତି ଯେ ଏଇ ଯେଉଁ ବିଜ୍ଞାପନ ରହିଛି, ସେ ବିଜ୍ଞାପନରେ ଯେଉଁମାନେ ଆପଣ ଜମା ଠକି ନ ଯାଆନ୍ତୁ ନାହିଁ, କାରଣ ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ରହିଛି, ଏହି ସଂସ୍ଥାରେ ଯେଉଁଭଳି ଭାବରେ ଚାକିରି ଦେଖନ୍ତୁ, you can be cheated by any organization or agent in the name of giving a job. So all the people are urged that you don't fall in trap. If anything like this happens to you or you do itself, then its Gramin Rozgar Kalyan Sansthan will not be responsible. ଅର୍ଥାତ୍ ଡିସକ୍ଲେମରରେ ସେ ଦେଉଛନ୍ତି ଯେ ଏଭଳି ଠକି ଯାଇପାରନ୍ତି, ତେଣୁ ସେଥିପାଇଁ ଗ୍ରାମୀଣ ରୋଜଗାର ସଂସ୍ଥା ଦାୟୀ ନୁହଁ। ତ କେମିତି ଥିଲା ତାଙ୍କର ଅପରେସନ୍, କ'ଣ ତାଙ୍କର ମୋଡସ୍ ଅପରାଣ୍ଡି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଏସ୍ପି ଅଛନ୍ତି ଦିଲ୍ଲୀପ ତ୍ରିପାଠୀ ସାର୍। କିଭଳି ସାର୍, ଆପଣ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଆଲିଗଡ଼ରେ ଗୋଟେ ଜବ୍ ଫ୍ରଡ୍ ଧରିଥିଲେ, ବର୍ତ୍ତମାନ ଏଇଟା ଦେଶର ସବୁଠୁ ବଡ଼ ଜବ୍ ଫ୍ରଡ୍ କୁହାଯାଉଛି। କେମିତି ସାର୍ ୟାକୁ ଧରିଲେ, କେମିତି ଜାଣିଲେ, ଟିକେ ଦର୍ଶକଙ୍କୁ କୁହନ୍ତୁ।
ଶୁଣନ୍ତୁ, ପ୍ରଥମେ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଲୁ ଯେ ଗୋଟେ ଡୁବିୟସ୍ ଆଡ଼ଭର୍ଟାଇଜମେଣ୍ଟ ଆମର ଗୋଟେ ଓଡ଼ିଆ ଦୈନିକ ଖବରକାଗଜରେ ବାହାରିଥିଲା ବୋଲି। ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଭେରିଫାଇ କଲୁ। ଆମକୁ ବି ଲାଗିଲା ଯେ ମଧ୍ୟ ଏଇଟା ଗୋଟେ ସସ୍ପେକ୍ଟ ମାନେ ଫେକ୍ ୱେବସାଇଟ୍ ହେଇଥାଇପାରେ। ଏବଂ ତାପରେ ଯେତେବେଳେ ତାକୁ ୟାକୁ ନେଇକରି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଏଇଟା ଫେକ୍ ଅଛି ନା ଜେନ୍ୟୁନ୍ ଅଛି, ସେଇଟା ଆମେ ଜାଣିବା ପାଇଁ ଆମ ଆଇଜିଙ୍କ ନିର୍ଦ୍ଦେଶ ମୁତାବକ ଆମେ ଗୋଟେ ଏନକ୍ୱାରି ତା ଉପରେ କଲୁ। ଆମର ଜଣେ ଭଲ ଅଫିସରଙ୍କୁ ଦେଇ ଆସାଇନ୍ କରିକି ସେ ଏନକ୍ୱାରି ଆମେ ଏନକ୍ୱାରି କରେଇଲୁ। ଏଥିରେ ଦୁଇଟା ପାର୍ଟ ଥିଲା। ଗୋଟେ ଆମେ ହେଉଛି ସାଇବର ପାର୍ଟ ବି ମଧ୍ୟ ଏଥିରେ ଅଛି, କାରଣ ସେ ଯେଉଁ ଆସାମୀ ଅଛନ୍ତି ଧରମପାଲ ସିଂ, ସେ ମଧ୍ୟ ଗୋଟେ ୱେବସାଇଟ୍ ଏଥିରେ ଡେଭଲପ୍ କରିଦେଲେ ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର। ଏଣୁ ସେଇ ଯେଉଁ ୱେବସାଇଟ୍ ଏବଂ ଏଇ ଯେଉଁ ପିଲାମାନଙ୍କ ପାଖରୁ ଯେଉଁ ପଇସା ସବୁ ଯାଉଥିଲା, ଏଇ ଯେଉଁ ପଇସା କେଉଁଠିକି ଗଲା ଏବଂ ତାପରେ ସେ କେଉଁଠିକି ଗଲା, ଏମିତି ତାର ଆମେ ଟ୍ରେଲ୍ ଖୋଜି ଖୋଜି ପାଇଲୁ ଯେ ପଇସାଟା ଅଲ୍ଟିମେଟଲି ୟାର ଅଲ୍ଟିମେଟ୍ ବେନିଫିସିଆରୀ ହେଉଛନ୍ତି ଏଇ ଯେଉଁ ଆକ୍ୟୁଜ୍ ଗିରଫ ହେଇଛନ୍ତି ଧରମପାଲ ସିଂ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇ କଳିଙ୍ଗ ଟିଭି ମାଧ୍ୟମରେ ଏଇ ଘଟଣା। ଯଦି ଆପଣ କେହି ଆଶାୟୀ ରହିଛନ୍ତି ଚାକିରି ପାଇଁ, ତେବେ ସାବଧାନ ରୁହନ୍ତୁ ଓ ଏଭଳି ଜବ୍ ଫ୍ରଡ୍ ଠାରୁ ଦୂରେଇ ରୁହନ୍ତୁ। ଭଲ ଭାବେ ପରଖି ନିଅନ୍ତୁ କ'ଣ ରହିଛି ବିଜ୍ଞାପନରେ, ସେ ନେଇ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁ ଏକ୍ସପର୍ଟଙ୍କ ସହିତ ପରାମର୍ଶ କରନ୍ତୁ, ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ମଧ୍ୟ ନିଅନ୍ତୁ ଓ ନିଜକୁ ମଧ୍ୟ ସୁଧାରି ନିଅନ୍ତୁ ଆଉ ଏ ଜବ୍ ଫ୍ରଡ୍ ଠାରୁ ଦୂରରେ ରୁହନ୍ତୁ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।